ଛୋଟ ପିଲାଙ୍କୁ ଚକୋଲେଟ ବାଣ୍ଟିଲେ, ମାମାନଙ୍କ ସହିତ ସମୟ ବିତାଇଲେ, ସତର୍କ ବି କରାଇଦେଲେ। ଅପରାଧ ପ୍ରବଣ ସାଲିଆ ସାହି ବୁଲିବା ସମୟରେ ଏଭଳି ଅନ୍ଦାଜରେ ଦେଖିବାକୁ ମିଳିଥିଲା ନବନିଯୁକ୍ତ ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କୁ। ଦାୟିତ୍ୱ ନେବା ପରେ ସାଲିଆ ସାହି ବସ୍ତି ବୁଲିଛନ୍ତି ଡିସିପି ପ୍ରତୀକ ସିଂ। ଅଫିସରଙ୍କ ସହିତ ବସ୍ତିରେ ଗଳି କନ୍ଦି ବୁଲି ସ୍ଥିତି ପରଖିଛନ୍ତି ସେ। ପୋଲିସ ମିତ୍ର ଏବଂ ଲୋକଙ୍କ ସହିତ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ବସ୍ତିକୁ ଅପରାଧମୁକ୍ତ କରିବା ପାଇଁ ଉଦ୍ୟମ କରାଯିବ ବୋଲି କହିଛନ୍ତି। ସାଲିଆ ସାହି ଭୁବନେଶ୍ୱର ସବୁଠାରୁ ବଡ଼ ବସ୍ତି ହୋଇଥିବାରୁ ଏଠି ଅନେକ ଅପରାଧୀ ଆତ୍ମଗୋପନ କରି ରହିଥାନ୍ତି। ତେଣୁ ବାହାରୁ ଆସୁଥିବା ଅପରାଧୀମାନଙ୍କୁ ପ୍ରଶ୍ରୟ ନ ଦେବାକୁ ଡିସିପି ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି।
କମିଶନରେଟ୍ ପୁଲିସ ଦ୍ୱାରା ସବୁ ବସ୍ତିରେ ଆମର ଗୋଟେ ସ୍ପେଶାଲ ପ୍ରୋଗ୍ରାମ କରାଯାଇଛି, ଲୋକଙ୍କୁ ପାଖକୁ ଆଣିବା ପାଇଁ ଆଉ ପୁଲିସ और ବସ୍ତିର ସମ୍ପର୍କ ବଢ଼ାଇବା ପାଇଁ ବସ୍ତିକୁ ଚାଲ ଗୋଟେ ପ୍ରୋଗ୍ରାମ ହେଇଛି। ସେ ପ୍ରୋଗ୍ରାମ ଅନ୍ତର୍ଗତ ଆମେ ସବୁ ଏରିଆରେ ଯାଇକି ଲୋକଙ୍କ ସାଙ୍ଗରେ ଭେଟୁଛୁ। ପୋଲିସ ମିତ୍ର ଅଛନ୍ତି, ଯେଉଁମାନେ କି ଏରିଆରେ ରହୁଛନ୍ତି, ସେମାନେ ପୁଲିସର ଯେତେ ବି ମାନେ ମେସେଜ ଅଛି ସେଇଟା ଲୋକଙ୍କ ଭିତରେ ଦେଉଛନ୍ତି। और ଏଠି ଲୋକଙ୍କ ସାଙ୍ଗରେ ଭେଟିକି और ଆମର ଯେତେ ବି ପୋଲିସ ମିତ୍ର ଅଛନ୍ତି ସମସ୍ତଙ୍କ ସାଙ୍ଗରେ ଭେଟିକି ବହୁତ କିଛି ମୋତେ ଜଣାପଡ଼ିଛି ଏଠି ମାନେ ଏରିଆ ବିଷୟରେ और ଲୋକଙ୍କ ବିଷୟରେ ସବୁ କିଛି।
ବହୁତ ଚେଞ୍ଜ ହେଇଛି। ଆମର ବ୍ରାଉନ୍ ସୁଗାର ଯେଉଁ ବିକୁଥିଲେ, ଗଞ୍ଜେଇ, ମଦ, ଏଗୁଡ଼ା ସବୁ ବହୁତ ଟିକେ କମିଛି ଆମର ପୋଲିସ ମିତ୍ର ଇଏରୁ। ଆମର ଆଇଆଇସି ବି, ଆଇଆଇସି ସାର୍ ବି ଆମର ଫୋକସ୍ କରୁଛନ୍ତି ଆମର ଏ ପୋଲିସ ମିତ୍ର ଉପରେ। ଆଉ ଡିସିପି ସାର୍ ବି ଆଜି ନିଜେ ଆସିଥିଲେ, ଆଜି ଫାଷ୍ଟ ଦିନ ଯେଉଁଟାକି ଆମର ଆସି ଆମ ସହିତ ମିଶିଲେ ଆମ ସହିତ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ନୂଆ ଅନ୍ଦାଜରେ ପ୍ରତୀକ ସିଂଙ୍କୁ ଦେଖିବାକୁ ମିଳିଛି, ଆସୁ ଆସୁ ପୁରା ଆକ୍ସନ ମୋଡରେ ସାଲିଆ ସାହି ବୁଲିଛନ୍ତି। ଇଏ ଗୋଟେ ବଡ଼ ମେସେଜ, ଗୋଟେ ବଡ଼ ପ୍ରଭାବ ପକାଇବ କି ଆଗାମୀ ଦିନରେ?
ନିଶ୍ଚିତ ଭାବରେ ଆମେ ଦେଖିଛେ ପୂର୍ବରୁ ଅଧିକାଂଶ ଅପରାଧ ଏବଂ ଅପରାଧୀ ବସ୍ତିରେ ହେଉଛି ଏବଂ ବସ୍ତିରେ ମଧ୍ୟ ଅପରାଧୀମାନେ ଲୁଚି ରହିଛନ୍ତି। ତ ସେମାନଙ୍କୁ କିଭଳି କଣ୍ଟ୍ରୋଲ କରାଯିବ ସେ ନେଇ କମିଶନର ପୋଲିସ ପକ୍ଷରୁ ପୂର୍ବରୁ ବସ୍ତିକୁ ଚାଲ ଅଭିଯାନ କରାଯାଇଥିଲା। ବିଶେଷ କରି ବସ୍ତିରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ଆକ୍ଟିଭିଟି କ'ଣ ରହିଛି, ବିଶେଷ କରି ଯେଉଁମାନେ ଭଡ଼ାଟିଆ ଅଛନ୍ତି ସେମାନେ ଅପରାଧ ଘଟାଇ ବସ୍ତିରେ ଲୁଚି ରହୁଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି କମିଶନର ପୋଲିସ ପକ୍ଷରୁ ବସ୍ତିକୁ ଚାଲ ଅଭିଯାନ ଆରମ୍ଭ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ନୂଆ ଡିସିପି ପ୍ରତୀକ ସିଂ ଗତକାଲି ସାଲିଆ ସାହି, ଯେଉଁଠି ବିଗତ ଦିନରେ ବିଭିନ୍ନ ସମୟରେ ଅପରାଧୀମାନେ ଲୁଚି ରହନ୍ତି କିମ୍ବା ଡ୍ରଗ୍ସ କାରବାର କଥା କୁହନ୍ତୁ, ଏସବୁ ଦେଖିବାକୁ ମିଳେ। ତେଣୁ ସେଇ ବସ୍ତିରେ ନୂଆ ଡିସିପି ନୂଆ ଅନ୍ଦାଜରେ ଯାଇଥିଲେ, ବିଶେଷ କରି ବସ୍ତିର ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ବସ୍ତିର ଲୋକମାନଙ୍କ ସହିତ ଆଲୋଚନା କରିବା ଫଳରେ ପୋଲିସ ପାଇଁ ଦୁଇଟି ସୁବିଧା, ଗୋଟିଏ ହେଉଛି ଲୋକଙ୍କ ନିକଟତର ହୋଇ କାମ କରିବା, ଲୋକମାନଙ୍କର ବିଶ୍ୱାସ ଭାଜନ ହେବା। ଦ୍ୱିତୀୟ ହେଉଛି ଲୋକମାନଙ୍କ ଠାରୁ ଖବର ନେବା, ଅର୍ଥାତ୍ ବସ୍ତିରେ କିଏ କେଉଁଠି ରହୁଛି ଏବଂ ବିଶେଷ କରି ଯେଉଁମାନେ ଅପରାଧ ଘଟାଇ ବସ୍ତିରେ ଲୁଚି ରହୁଛନ୍ତି ସେମାନେ କିଭଳି ଠିକଣା ପାଇପାରିବ ଏବଂ ଯେଉଁମାନେ ଡ୍ରଗ୍ସ କାରବାର କରୁଛନ୍ତି ସେମାନେ କିଭଳି ସୁରାକ ପାଇପାରିବ। ଏସବୁକୁ ଆଖି ଆଗରେ ରଖି ଗତକାଲି କମିଶନର ପୋଲିସ ପକ୍ଷରୁ ବରିଷ୍ଠ ପୋଲିସ ଅଧିକାରୀମାନେ ବସ୍ତିକି ଯାଇଥିଲେ, ସେଠି ଲୋକମାନଙ୍କ ସହ ଆଲୋଚନା କରିଥିଲେ। ବିଶେଷ କରି ସାଲିଆସାହି ବସ୍ତିରେ ଯେଉଁମାନେ ଅପରାଧୀକୁ ପ୍ରଶ୍ରୟ ଦେଉଛନ୍ତି ସେମାନଙ୍କ ଉପରେ ଅଧିକ ନଜର ଦିଆଯାଉଛି ଏବଂ ଏହା ସହିତ ଯେଉଁମାନେ ଡ୍ରଗ୍ସ କାରବାର କରୁଛନ୍ତି କିମ୍ବା ବିଭିନ୍ନ ସମୟରେ ଆପଣ ଦେଖିଥିବେ ପୂର୍ବରୁ କୋକେନ୍ ଜବତ କଥା କୁହନ୍ତୁ କିମ୍ବା ବ୍ରାଉନ୍ ସୁଗାର, ଏସବୁ ଦିଗରେ କିଭଳି ଲୋକମାନେ ପୋଲିସକୁ ଖବର ଦେବେ, ଯଦି କାହା ନଜରରେ କେତେବେଳେ ଜଣାପଡ଼ୁଛି ଯେ ବସ୍ତିରେ ଅପରାଧୀମାନେ ରହୁଛନ୍ତି କିମ୍ବା କିଛି ଅପରାଧିକ କାର୍ଯ୍ୟକଳାପ କରୁଛନ୍ତି, ସେ ଖବର କିଭଳି ପୋଲିସକୁ ଦେବେ ସେ ଉପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ସେଥିପାଇଁ ବସ୍ତିକୁ ଚାଲ ଅଭିଯାନ ଚାଲିଥିଲା। ଏହି ପରିପ୍ରେକ୍ଷୀରେ ନୂଆ ଡିସିପି ପ୍ରତୀକ ସିଂ ବିଭିନ୍ନ ବସ୍ତି ବୁଲିଥିଲେ, ବସ୍ତିର ଲୋକମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ବସ୍ତିରେ କ'ଣ ସବୁ ସମସ୍ୟା ରହିଛି ଲୋକମାନଙ୍କର ସମସ୍ୟା ବୁଝିବା ସହିତ ଲୋକମାନଙ୍କ ପ୍ରତି ପୋଲିସର ଯେଉଁ ରହିଛି ଭୟ କିମ୍ବା ପୋଲିସ କିଭଳି ଲୋକମାନଙ୍କ ସହିତ ମିଳିମିଶି କାମ କରିବ ସେ ଦିଗରେ ମଧ୍ୟ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ ନୂଆ ଡିସିପି।
ତ ତା ସହିତ ପ୍ରତୀକ ସିଂ ଯେଭଳି ଭାବରେ ଯେଉଁ ପିପୁଲ ଫ୍ରେଣ୍ଡଲି କଥା ଯେତେବେଳେ ଦେଖିବା କି ଦାୟିତ୍ୱ ନେଲେ ସେତେବେଳେ କହିଥିଲେ କି କିଭଳି ଭାବରେ ଲୋକଙ୍କ ନିକଟରେ ହେବା, ପିପୁଲ ଫ୍ରେଣ୍ଡଲି, ତାହା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡୁଛି। ଯେଉଁ ଚିତ୍ର ନିଶ୍ଚିତ ଭାବରେ ଆସୁଛି, ପିଲାମାନଙ୍କ ସହିତ ସେ କିଭଳି ଭାବରେ ସମୟ ବିତାଇଛନ୍ତି, ଅନ୍ୟପଟେ ମା ମାନଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି। ତ ଇଏ ଗୋଟେ କହିବା କି ଆଗାମୀ ଦିନ ଗୋଟେ କିଛି ଗୋଟେ ଚେଞ୍ଜେସ୍ ହେବାକୁ ଯାଉଛି। ବିଶେଷ କରି ଆପଣ ସାଲିଆ ସାହି କଥା କୁହନ୍ତୁ, ସାଲିଆ ସାହି ଯୋଉଠି ଅପରାଧୀମାନେ ସବୁଠାରୁ ଗୋଟେ ସୁରକ୍ଷିତ ସ୍ଥାନ ମନେ କରନ୍ତି, ଡ୍ରଗ୍ସ ବେପାର ଚାଲେ, ଆଗାମୀ ଦିନରେ ଗୋଟେ ବଡ଼ ଗୋଟେ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ହେବ କି ସେ ଅଞ୍ଚଳରେ?
ନିଶ୍ଚିତ ଭାବରେ ଯଦି ସାଲିଆସାହି କଥା କହିବା, ସାଲିଆସାହିରେ ବିଭିନ୍ନ ସମୟରେ ନିଶା କାରବାର ଚାଲିଥାଏ, ବିଭିନ୍ନ ସମୟରେ ଅପରାଧୀମାନେ ସେଠି ଅପରାଧ ଘଟାଇ ଲୁଚି ରୁହନ୍ତି ଏବଂ ଅପରାଧିକ କାର୍ଯ୍ୟକଳାପ ବିଭିନ୍ନ ସମୟରେ ମଧ୍ୟ ଦେଖିବାକୁ ମିଳେ। ତେଣୁ ପୋଲିସ ପ୍ରଥମେ ସାଲିଆସାହିକୁ ଫୋକସ୍ ଦେଇଛି। ସାଲିଆସାହିରେ ଲୋକମାନଙ୍କ ସହ ମିଶିବା ଫଳରେ ଲୋକମାନେ ପୋଲିସକୁ ବିଶ୍ୱାସ କରିବେ ଏବଂ ଲୋକମାନେ କିଭଳି ପୋଲିସକୁ ଖବର ଦେବେ ତାପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ନୂଆ ଡିସିପି। ଏଥିପାଇଁ ଗତକାଲି ସାଲିଆ ସାହିରେ ସେ ଲୋକ ଆଲୋଚନା କରିଥିଲେ। ତା ସହିତ ଆଉ ଏକ ପୋଲିସ ପାଇଁ ସଫଳତା ହେଉଛି, ଯେତେବେଳେ ଲୋକମାନଙ୍କ ସହିତ ମିଶିବେ, ଲୋକମାନଙ୍କ ସହିତ ପାଖରେ ବସିବେ, ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ପୋଲିସକୁ ବିଶ୍ୱାସ କରିବେ।
ଆସୁ ଆସୁ ଏକଦମ ପୁରା ଆକ୍ସନ ମୋଡରେ ପ୍ରତୀକ ସିଂଙ୍କୁ ଦେଖିବାକୁ ମିଳିଛି। ଧନ୍ୟବାଦ ଦୀପକ, ଆପଣଙ୍କ ତମାମ ସୂଚନା ପାଇଁ।